ଏବେ ଚିଲି ପନିର ବନେଇବା। ବସେଇବା ଗ୍ୟାସ୍ ଅନ୍ କରିକି। ଏବେ ଡାଲଚିନି ପକେଇବି। ଡାଲଚିନି, ତାପରେ ଇଲାଇଚି ପଡ଼ିବ, ତାପରେ ଗୋଲମରିଚ। ଟିକେ ଫ୍ରାଏ ହେଇସାରିଲା ପରେ ତାପରେ ଏଇ ରସୁଣ ଅଦା କଟାର ରସୁଣ ଅଦା କଟା ପଡ଼ିବ। ତାପରେ ଟିକେ ଭଜା ହେବ। ତାପରେ ଟିକେ ପିଆଜ, ତାପରେ ପିଆଜ ପଡ଼ିବ, ଟିକେ ଭଜା ହେବ। ଅଳ୍ପ ଭଜା ହେଇସାରିଲା ପରେ ହିଁ କ୍ୟାପ୍ସିକମ୍ ପକାଇବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାପରେ ଯାଇ କ୍ୟାପ୍ସିକମ୍ ପକାଇବା। ପିଆଜ ଆଉ କ୍ୟାପ୍ସିକମ୍ଟା ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ବହୁତ ଟେଷ୍ଟି ଲାଗେ। ତାକୁ ଏମିତି ଲୁହା ଖଡ଼ିକାରେ ଏମିତି ତାକୁ ଏମିତି ଟିକେ ମାରିଦେଲେ ଏଗୁଡ଼ା ସବୁ ଛାଡ଼ିଯିବ। ଯଦି ପାରିବେ ତ ହାତରେ ଛଡ଼େଇ ଦେବେ, ନହେଲେ ଏମିତି ଏମିତି ତାକୁ ମାରିଦେଲେ ସେ ଆପେ ଆପେ ଛାଡ଼ିଯିବ। Vinegar, tomato sauce, chilli sauce, soya sauce ସବୁ ମିକ୍ସ କରିକି, ଏଗୁଡ଼ା ସବୁ ମିକ୍ସ କରିଦେଲେ ଏକା ସାଙ୍ଗରେ ବହୁତ ସୁବିଧା ହେବ। ଚିଲି ପନିରଟାରେ ଯେଉଁ ସସ୍ଟା ଦିଆଯାଏ, ସେଇଟା ବହୁତ ସୁବିଧା ହେବ, ଅଳ୍ପ ବହୁତ ବି ହେବନି। ପ୍ରଥମେ ଭିନେଗାର ପକାଇଥିଲି, ଏବେ ଟମାଟୋ କେଚପ୍ ପକାଇଲି, ତାପରେ ସୋୟା ସସ୍ ପକାଇଦେବେ। ଆପଣଙ୍କୁ ଯେତିକି ସୋୟା ସସ୍ ଦରକାର। ଚିଲି ସସ୍ ପଡ଼ିବ।
ତାହେଲେ ଟିକେ ଲୁଣ ଆଉ ଇଏ ବି ପକେଇବ ନା?
ନା, ଟିକେ ଦେଖ। ଏବେ କ୍ୟାପ୍ସିକମ୍ ପଡ଼ିବ। ଏବେ କ୍ୟାପ୍ସିକମ୍ ପଡ଼ିବ। ଏବେ କଞ୍ଚା ଲଙ୍କା ପକାଇଦେବେ। ଏଇଟା ମୋ ଷ୍ଟାଇଲରେ ମୁଁ ବନାଉଛି, ମୋତେ ବହୁତ ପସନ୍ଦ। ଆଉ ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଆପଣ ବନେଇକି ଖାଇବେ। ଏଇଟା ମୁଁ ଗରମ ପାଣିରେ ଭିଜେଇକି ରଖିଛି। ଟିକେ ନଖ ଉଷୁମ ପାଣି କରିକି ପନିରକି କାଟିକି ତା ଦେହରେ ପକାଇଦେବେ। ପନିରଟା ବହୁତ, ଚିଲି ପନିର ଖାଇବେ, ବହୁତ ସଫ୍ଟ ବି ଲାଗିବ। ମୁଁ ଏମିତି ହିଁ ବନାଏ। ଟିକେ କ୍ରଞ୍ଚି ଥିବ ଏମିତି, ତାପରେ ସସ୍ ସବୁ ଆଡ଼୍ କରିଦେବେ। ହାଫ୍ କପ୍ ପାଣି ଦେବେ, ଯେତିକି ଲୁଣ ଦରକାର। ଆପଣଙ୍କୁ ଯଦି ଆଉ ମିଠା ଦରକାର ବି ଆଉ ଟିକେ ସସ୍ ପକାଇ ପାରିବେ, କିନ୍ତୁ ଆମକୁ ବେଶୀ ମିଠା ଦରକାର ନାହିଁ। ସୋୟା ସସ୍ ଆମେ ବହୁତ ପକେଇବୁ ଟିକେ। ଏବେ ମୁଁ ଚିନି ପକାଇବି, ଟେଷ୍ଟ ବାଲାନ୍ସ ଆସିବ, ତା ସାଙ୍ଗରେ ଚିଲି ପନିର ବହୁତ ଟେଷ୍ଟ ଆସିବ। ଏବେ ମୁଁ ପନିର ଆଡ଼୍ କରିବି। ଆପଣ ଟିକେ ଟେଷ୍ଟ କରିବେ, ତାପରେ ପନିରକି ଟେଷ୍ଟ କରିକି ହିଁ ଦେଖିବେ। ଯଦି ଲୁଣ କମ୍ ଥିବ, ତାହେଲେ ଲୁଣ ପକାଇବେ। ଏବେ ଗୋଲମରିଚ ପଡ଼ିବ। ଆପଣ ଯେତିକି ରାଗ ଦରକାର ସେତିକି ପକାଇବେ। ଲାଷ୍ଟକୁ ଟିକେ ଗରମ ମସଲା ଆଡ଼୍ କରିବେ। ମୁଁ ଏମିତି କରେ, ମୋତେ ବହୁତ ଟେଷ୍ଟ ଲାଗେ। ଏଇଟା ମୋ ହାତ ତିଆରି ଗରମ ମସଲା, ଡାଲଚିନି ଗୁଜୁରାତିକି ଗ୍ରାଇଣ୍ଡିଙ୍ଗ କରି କରିଥିଲି, ସେଇଟା ଟିକେ ଖାଲି ପକାଇଦେବି। ଆପଣମାନେ ଯଦି ଚାହିଁବେ ଶୁଖା ବି ରଖିପାରିବେ, ଆଉ ଯଦି ଚାହିଁବେ ବି ଗ୍ରେଭି ବି ରଖିକି ଖାଇପାରିବେ। ଚାଲନ୍ତୁ, ଇଏ ତ ଆମର ହେଇଗଲା। ମୁଁ ରଖିଦେବି, ଏଇଟା ବନ୍ଦ କରିଦେବି।